ଘଟଣାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ବିରୋଧୀ ଆକ୍ରମଣାତ୍ମକ ମୁଦ୍ରାରେ ଅଛନ୍ତି। ଘଟଣାରେ ନିରପେକ୍ଷ ତଦନ୍ତ ଦାବି କରି ବ୍ରହ୍ମଗିରି ବିଜେପି ଆଜି ସ୍ଥାନୀୟ ଢାବା ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଘଟଣାକୁ ଚପାଇ ଦେବା ଲାଗି ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛି ବିଜେପି। ସେପରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି କଂଗ୍ରେସ। ହାଇକୋର୍ଟଙ୍କ କାର୍ଯ୍ୟରତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଘଟଣାର ତଦନ୍ତ ପାଇଁ ଦାବି କରିଛି କଂଗ୍ରେସ। ସେପଟେ ଚିତ୍ତରଞ୍ଜନଙ୍କ ମୃତ୍ୟୁ ବାବଦରେ ସଞ୍ଜୟ ଦାସବର୍ମା କହିଛନ୍ତି, ତଦନ୍ତ ଠିକ୍ ଭାବରେ ହେଉ, ଦୋଷୀ ଦଣ୍ଡ ପାଉ ବୋଲି କହିଛନ୍ତି ସଞ୍ଜୟ।
ଆମେ ବାରମ୍ବାର କହିଛୁ, ପୋଲିସ ବିଭାଗର ମନ୍ତ୍ରୀକୁ ବର୍ତ୍ତମାନ ସୁଦ୍ଧା ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମମିତା ମେହେର କେସ୍ରେ ତାକୁ ଛାଡ଼ି ଦିଆଗଲା। ତାର ବର୍ତ୍ତମାନ ଆମେ ଆରଟିଆଇରେ ମାଗିଲେ ବି ତାଙ୍କର ଟୁର୍ ପ୍ରୋଗ୍ରାମ ଆସୁନି। ଏବଂ ଠିକ୍ ସେଇ ପରିମାଣରେ ପ୍ରଥମରୁ ଆମେ କହିଛୁ ଯେ ଏସବୁର ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ତଦନ୍ତ ଦରକାର।
ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଠିକ୍ ବାଟରେ ହଉ ଏବଂ ଦୋଷୀ ଦଣ୍ଡ ପାଉ।